ରାଜ୍ୟ ବିଜେପିର ଏକ ସମ୍ପାଦକୀୟ ଟିମ୍ ଆଜି ମାଲକାନଗିରି ଗସ୍ତ କରିଛନ୍ତି। ସାଧାରଣ ସମ୍ପାଦକ ତଥା କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଓ ସମ୍ପାଦକ ଟଙ୍କଧର ତ୍ରିପାଠୀ ମାଲକାନଗିରି ଜିଲ୍ଲା ଗସ୍ତରେ ଆସି ସାମ୍ବାଦିକ ସମ୍ମିଳନୀ କରି ଗତ ଅଗଷ୍ଟ ମାସ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ କେବଳ ନିର୍ବାଚନୀ ପ୍ରଚାର କାର୍ଡ ବୋଲି କହିବା ସହ ସିଧାସଳଖ ବିଜୁ ଜନତା ଦଳ ଉପରେ ବର୍ଷିଛନ୍ତି। ମାଲକାନଗିରି ଜିଲ୍ଲାରେ 197ଟି ଡାକ୍ତର ପଦବୀ ରହିଥିବା ବେଳେ 91ଟି ଡାକ୍ତର ପଦବୀ ଖାଲି ରହିଛି ଓ 294ଟି ଷ୍ଟାଫ୍ ନର୍ସ ପଦବୀ ରହିଥିବା ବେଳେ 124ଟି ଷ୍ଟାଫ୍ ନର୍ସ ପଦବୀ ଖାଲି ରହିଥିବା ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ତେଣୁ ଜିଲ୍ଲାବାସୀ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନ୍ୟ ରାଜ୍ୟରେ କାମ କରୁନଥିବା ଟଙ୍କଧର ତ୍ରିପାଠୀ ଅଭିଯୋଗ କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ଏଠି ଉନ୍ମୋଚନ କଲେ। ଯଦି ଭଲ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଏଠି ଖାଲି ଥିବା ଡାକ୍ତର ସଂଖ୍ୟାକୁ ପୂରଣ କରିକି ଯାଇଥାନ୍ତେ। ବାହାର ରାଜ୍ୟକୁ ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଇଏ କାର୍ଡ଼ କାମ କରୁନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ଭକୁଆ ବନେଇବା ପାଇଁ ଚେଷ୍ଟା କରିଛନ୍ତି।
ଏହା ସହ ରବିନାରାୟଣ ନାୟକ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ପ୍ରମୁଖ ମୌଳିକ ସମସ୍ୟାକୁ ଓଡ଼ିଶା ସରକାର ପୂରଣ କରିବାରେ ବିଫଳ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କରିଛନ୍ତି।
ବିଜୁ ପଟ୍ଟନାୟକ କହିଥିବା ବିଧାନସଭାର 1994 ମସିହାର ଯେଉଁ ମାଲକାନଗିରି ମହାବିଦ୍ୟାଳୟକୁ ସ୍ୱୟଂଶାସିତ ମହାବିଦ୍ୟାଳୟ କାହିଁକି କରୁନାହାନ୍ତି, ମୁଁ ଏ ମଞ୍ଚରୁ ଜଣାଇ ଦେବା ପାଇଁ ଚାହେଁ। ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କର ଥଇଥାନ କରିବାର, ଚିହ୍ନଟ କରିବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଓଡ଼ିଶା ସରକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? ଏ ଯେଉଁ ମୌଳିକ ବ୍ୟବସ୍ଥା ଅଛି, ଏ ମୌଳିକ ବ୍ୟବସ୍ଥାକୁ ନେଇ ଏ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।